ଗର୍ଲଫ୍ରେଣ୍ଡ ମତେ ଛାଡ଼ିକି ପଳେଇଛି। I love my girlfriend.
ପଚାରିଲେ ଦିଲ୍ଲୀପ ଭାଇଙ୍କୁ ହେଲେ କି?
ମୋ ଛାଡ଼ିକି ମୋ ଗର୍ଲଫ୍ରେଣ୍ଡ ପଳେଇଛି। ଦେଖ କୁଆଡ଼େ ପଳେଇଲା।
ତ ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, ଯେଉଁଟାକି ଶୀତ ଦିନ, ଉଠିବା ପାଇଁ ବହୁତ କଷ୍ଟ ହେଉଛି। କିଛି ଦିନ ତଥାପି ପାଖାପାଖି ମୁଁ 15 ଦିନ ପାଖାପାଖି ଦେହ ଖରାପ ହେଲା, ମୁଁ ଜିମ୍ ବନ୍ଦ କରିଦେଇଥିଲି। ପୁଣି ଏବେ ଗୋଟେ ସପ୍ତାହ ହେଲା ପୁଣି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତ ଏବେ ସକାଳୁ ଉଠି ପୁରା ଫ୍ରେଶ୍ ହେଇ ପୁରା ରେଡ଼ି ହେଇସାରିଲିଣି ଜିମ୍ ପାଇଁ। ଏବେ ତ ଚାଲିଲି, ଜିମ୍ ଚାଲିଲି। ପ୍ରଥମେ ଚାଲନ୍ତୁ ଦେଖିବା ବାହାରେ ଟିକେ ବାଲକୁନିରେ କେମିତି କ'ଣ କାକର ପଡ଼ିଛି କି କ'ଣ ଦେଖିବା। ତ ଅଙ୍କଲ ଏଠି ରୋଷେଇବାସରେ ପୁରା ବ୍ୟସ୍ତ। ଅଙ୍କଲ ଏଠି ରୋଷେଇ କରୁଛନ୍ତି ସକାଳୁ ଉଠିକି। ତ ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, କି କୁହୁଡ଼ି ଭାଇ! ଏ ଯେଉଁ କୁହୁଡ଼ି କିଛି ଦେଖାଯାଉନି। ଦେଖନ୍ତୁ କେତେ ବାଟ ଯାଏଁ କୁହୁଡ଼ି ଏତେ ଜୋର, ଦେଖନ୍ତୁ କିଛି ଦେଖାଯାଉନି। ପ୍ରବଳ କୁହୁଡ଼ି, ପ୍ରବଳ କୁହୁଡ଼ି, ପ୍ରବଳ, ପ୍ରବଳରୁ ଅତି ପ୍ରବଳ କୁହୁଡ଼ି। ଦେଖିଲେ ଏଠି କେତେ ଜୋର କୁହୁଡ଼ି ହେଇଛି, ମାନେ ଦୂରରେ ଟିକେ ଘର ଫର ବି ଦେଖାଯାଉନି, ଏତେ କୁହୁଡ଼ି। ତ ଏବେ ଚାଲିଲୁ ଆମେ ଜିମ୍ ଚାଲିଲୁ, ଜିମ୍ରେ ଯାଇକି ଦେଖାହେବ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଜିମ୍ ସେଣ୍ଟରରେ। ତ ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା, ଯାଇକି ତାପରେ ୱାର୍କଆଉଟ୍ କରିବା। ଆଉ
ଦିଲ୍ଲୀପ ଭାଇ ଆଜି ମତେ ଆଫ ମରେଇକି ପୁରା ପେଟ ପୁରା କାଟୁଛି ଜୋରରେ ପୁରା।
ସିକ୍ସ ପ୍ୟାକ୍ ପକେଇ ଦେଇଛ।
ରୋନାଲ୍ଡୋ ବି ପଳେଇ ଯାଇଛନ୍ତି।
କ'ଣ ହେଲା ଭାଇ? ମୁଁ ଆସିଛି ବ୍ୟାସ ସାହି ଆଉ ମୁଁ ଏଠାରେ ନିଜକୁ ପାଇ ବହୁତ ଖୁସି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାଇ ମାନେ ପିକନିକ୍ ଯିବା ପାଇଁ ପୁରା ଭାଇ ପୁରା ଇଏ।
ନା, ମୁଁ ଯିବି।
କ'ଣ କହୁଛ କୁହ? ତୋର ଏଇଟା ୟୁଟ୍ୟୁବରେ ଆସିବ। କହୁନ।
ପିକନିକ୍ ଯିବା। ଏ ନାରାୟଣ ରାଜି। ଏ ସିକ୍ସ ପ୍ୟାକ୍। ତମେ ଘରେ କଥା କହିବ। Talk to here right now.
ଗୋଟିଏ ଦିନ।
Only one day, yaar. ହଁ, ଯିବ।
ତୁ ଏଇ ତୁମେ ଦି ଜଣ ଯିବ?
ହଁ, ଜିତୁର ତମର ଯିବ, କୁନାଲର ମୋର ଯିବୁ। ଯାଇ।
ବିଶ୍ୱଜିତ ଯିବନି କି? ବିଶ୍ୱଜିତ।
ପୁଣି ଏଇଟା 3 ବର୍ଷ ପରେ।
ତୁମେ ଟିକେ ରାଗିକି କହୁନ, ସେ ଇଏ କରିବେ।
ହଁ, ନାଇଁ, ସେଇଟା ନାଇଁ, ସେଇଟା ଯୋଉଟା ଲଗେଇଲା।
ମୋର ଲାଗୁନ। ବାହା ହେଇଯିବ ଜଣା ପଡ଼ିଲାନି ଦି ଜଣ ହେଲା।
ବର୍ତ୍ତମାନ ଆମର କୁନାଲ ଭାଇ ମାରୁଛନ୍ତି ବାଇସେପ୍। ଆମର ମାରୁଛନ୍ତି। ଦେଖନ୍ତୁ, ବହୁତ କଷ୍ଟ କରୁଛି ପିଲାଟା। ଯେତିକି ୱାର୍କଆଉଟ୍ ପାଇଁ ସେ ଡେଡିକେଟେଡ୍। ସକାଳୁ ଏତେ ଦୂରରୁ ଆସିକି ସେ ୱାର୍କଆଉଟ୍ କରୁଛି। ଦେଖନ୍ତୁ, ବାଇସେପ୍ ତାର ଗ୍ରୋଥ୍ ହେଲାଣି ଆଉ ବହୁତ ବି ଫ୍ୟାଟ୍ ଥିଲା ତାର, ପେଟ ଫ୍ୟାଟ୍ ଥିଲା ପୁରା, ଏବେ କମିଯାଇଛି ଭଲସେ। ପୁରା ୱାର୍କଆଉଟ୍ 90 କିଲୋ ଥିଲା, ଏବେ 62 ଅଛି, ବହୁତ ୱେଟ୍ କମିଛି ତାର।
ଜିମ୍ରେ ଆମର ଦିଲ୍ଲୀପ ଭାଇ ବୋଲି ଜଣେ ଅଛନ୍ତି, ଦେଖନ୍ତୁ ବହୁତ ପ୍ରକାର ୱାର୍କଆଉଟ୍ କରୁଛନ୍ତି। ସେ ସକାଳ 5:30ରୁ ଆସି ବର୍ତ୍ତମାନ ସୁଦ୍ଧା ୱାର୍କଆଉଟ୍ କରୁଛନ୍ତି, ହାଲିଆ ବି ହେଉନାହାନ୍ତି। ଏତେ ବୟସ ହେଲେ ବି ସେ କେବେ ବି କହିନାହାନ୍ତି ଯେ ମୋତେ ଏତେ ବୟସ ହେଲାଣି। ଦେଖନ୍ତୁ କେତେ ସ୍ଲିମ୍ ଆଉ ଫିଟ୍ ରହିଛନ୍ତି ସେ ଭାଇ।
ସମ୍ପୂର୍ଣ୍ଣ ୱେଟ୍ ଉଠେଇଛନ୍ତି।
ପୁରା ୱେଟ୍ ଉଠେଇଛନ୍ତି, ଦେଖନ୍ତୁ 80 କିଲୋର ୱେଟ୍ ଉଠେଇଛନ୍ତି ପୁରା। ଦେଖନ୍ତୁ, ଆମର ଆଉ ଜଣେ ବଡି ବିଲ୍ଡର ଅଛନ୍ତି ଭାଇ, ଦେଖନ୍ତୁ କିଏ ସିନା ଖରାରୁ ରକ୍ଷା ପାଇଁ ପାଇବା ପାଇଁ ଟୋପି ପିନ୍ଧନ୍ତି, ଇଏ ଭାଇ ଆମର ଦେଖନ୍ତୁ ଜିମ୍ ଭିତରେ ଟୋପି ପିନ୍ଧିକି ୱାର୍କଆଉଟ୍ କରୁଛନ୍ତି। କେଡ଼େ ନାଳୁଆ ଆପଣ ଏଇଥିରୁ ବୁଝିପାରୁଥିବେ। ସେ ଟିକେ ଏରୋବିକ୍ସ ପ୍ରେମୀ, ଝିଅଙ୍କୁ ଦେଖିଲେ ତାଙ୍କ ଦେହ ହାତ କ'ଣ ହେଇଯାଏ। ଦେଖୁନାହାନ୍ତି କେମିତି ଆପଣ। ଇଏ ଆଉ ଜଣେ ବଡି ବିଲ୍ଡର ଭାଇ ଦେଖନ୍ତୁ।
କ'ଣ?
କାହାର କ'ଣ ମତାମତ?
ଭାଇ ଶୁଣୁ ଟିକେ, ତୁ କାହିଁ ରାଗିକି ପଳଉଛୁ ଖାଲି? ଟିକେ ଶୁଣୁ ମୋ ଭାଇ। ମୋ ଭାଇ ଟିକେ ଶୁଣୁ, କାହିଁ ଏମିତି ହଉଛୁ କହିଲି?
କହିଲ ଭିତରକନିକା ଆମ ଘର ପଛପଟ ବୋଲି।
ହଁ, ଏଇନା ତମ ଘର ପଛପଟ ଜାଗା ଚେଞ୍ଜ କରିଦେଲୁ, ଦାଣ୍ଡ ପଟେ କରିଦେଲୁ। ନାରାୟଣ ତ ଯିବ ମୁଁ ଜାଣିଛି, ନହେଲେ ନାରାୟଣ କାଟିକି ରଖିଦେବି ମୁଁ।
ହଁ, ଯିବା ଯିବା, ପିକନିକ ଯିବା।
ଯିବା ଯିବା।
ଯିବା ବା, କରିବ ନା କଣ?
ଆରେ ଏ ଯୋଉ ସେଦିନ ନା
ହଁ, କରିଦବା ନିଶ୍ଚିତ।
ମତେ କରିଦିଅ ସମସ୍ତେ।
କହିଲା ମତେ ମତେ।
ଏ ଯିବ କୁହ।
ରଘୁଆ ଭଲ ଇଏ କରୁଥିଲା।
ତମର କଣ?
ହେ।
ଆରେ ପ୍ରୋବ୍ଲେମ ସମସ୍ତ ଆମେ
ରଘୁଆ ବା ଆମ ଗାଁ ବା, ଆମ ଗାଁ ପିଲା।
ଫ୍ୟାମିଲିରେ ପ୍ରୋବ୍ଲେମ ଛାଡିକି ଯାଏ।
ଭାଇ, 1000 ଟଙ୍କା କଣ ଫାସିଲିଟି ଅଛି?
ଅଛି ପ୍ରୋବ୍ଲେମ।
ଭାଇ, ସେ ମନା କରୁଛି କାହିଁକି? ଜଗାଇ ବିଶ୍ୱ ଦେଇ ମନା କରୁଛି କାହିଁକି?
ମାନେ ଯେ ଏଠି କାମ କରୁଛି ସେଇଠି ସେଠି ମାନେ ନାହାନ୍ତି।
ତା ଗର୍ଲଫ୍ରେଣ୍ଡ ଯଦି ମାନେ କମ୍ବୋ ଅଫର 2 ଜଣଙ୍କୁ 1500 ଟଙ୍କା।
ନାହାନ୍ତି, ମ୍ୟାନେଜର ନାହିଁ।
ହଉ ବିଶ୍ୱ ଦେଇ, ତୁମେ ଦି ଜଣ ଗଲେ 1500 ଟଙ୍କା ହେଲା।
କମ୍ବୋ ଗଲେ 1500, ସିଙ୍ଗଲ ଗଲେ 1000, କମ୍ବୋ 1500।
କମ୍ବୋଟା ଭଲ।
କୋର୍ସ କରୁଛନ୍ତି ତ? ନାଇଁ, ଯିବୁନି ଯିବୁନି।
ଖାଲି ବାହାରୁଛି ମୋ ଗର୍ଲଫ୍ରେଣ୍ଡ ମତେ ଛାଡ଼ିକି ପଳେଇଛି। I love my girlfriend.
ଏଇଟା ଯିବ ରେ ଭାଇ।
ବହୁତ ଇଚ୍ଛା ପିକନିକ ସହ ପିକନିକ ଗଲେ ତାଙ୍କର ଡିମାଣ୍ଡ ହଉଛି ତାଙ୍କର ଗର୍ଲଫ୍ରେଣ୍ଡ ଦି ଜଣ ଦରକାର। ଜଣେ ବସରେ କମ୍ପାନୀ ଦେବେ, ଆଉ ଜଣେ ସେଇଠି ବୁଲିବା ପାଇଁ କମ୍ପାନୀ।
ଦେଖି ମୋ ଗର୍ଲଫ୍ରେଣ୍ଡ ଡାକିକି ଆଣ।
ଆଉ ଜଣେ ବୁଦାକୁ ଯିବେ।
ଇଏ ଜଗାଇ ପଚାରିଲ ଦିଲ୍ଲୀପ ଭାଇକୁ ହେଲେ କି?
ମୋ ଛାଡିକି ମୋ ଗର୍ଲଫ୍ରେଣ୍ଡ ପଳେଇଛି। ଦେଖ କୁଆଡେ ପଳେଇଲା।
ଭାଇ।
ସଦାବେଳେ
କାଇଁ କାଇଁ?
ସମୁଦ୍ର ଭିତରେ
ଶାଳୀ ନା କିଏ?
ଆରେ ମୋ ଗର୍ଲଫ୍ରେଣ୍ଡ ଶାଳୀ ଥୋଡି, ମୋ ଶାଳୀ ହିଁ ନାହାନ୍ତି। ଆରେ ଏଇଠି ଦେଖ ମୋ ଗର୍ଲଫ୍ରେଣ୍ଡ।
ଏ ଗଲା, ଭାଇରାଲ ହେଲା ଆଉ ହେଲା।
ଛାଡିକି ପଳେଇଲା।
ସେ ଯୋଉ ହ୍ୱାଟ୍ସଆପ ରେ ଷ୍ଟାଟସ କଣ ପାଇଁ ଦଉଛନ୍ତି ଏମିତି?
ଭାଇ, ଏତେ
ଷ୍ଟାଟସ୍ ଦେଖିନ କି?
ଏଁ?
ଷ୍ଟାଟସ୍ ଦେଖ।
କଣ ପାଇଁ ଦଉଛନ୍ତି?
ମୋ ସ୍ତ୍ରୀ ଜାଣିଛି ମୋ ଗର୍ଲଫ୍ରେଣ୍ଡ ମତେ ଛାଡିକି ପଳେଇଛି। ମୋ ସ୍ତ୍ରୀ ମତେ ହସୁଛି, କହୁଛି ଗର୍ଲଫ୍ରେଣ୍ଡ ଛାଡିକି ପଳେଇଲା। ତେଣୁ ତୋର ମୋ ଷ୍ଟାଟସ୍ ଯାହା ଅଛି ମୋ ଗର୍ଲଫ୍ରେଣ୍ଡ ପାଇଁ କେବଳ।
ଭାଉଜ ସେତିକି ସାଥ ଦଉଛନ୍ତି, ସେତିକି ମାନେ।
ଭାଉଜ କହିଲା ଯେତେ ଯିଏ ଆସିଲେ ବି ମୁଁ ପରମାନେଣ୍ଟ, ମତେ ଛାଡିକି କୁଆଡେ ଯାଇପାରିବନି ନା ମୁଁ ଛାଡିକି ତମକୁ କୁଆଡେ ଯିବି।
ଚାଲ ଚାଲ ଚାଲ।
ଇଏ ହେଲା ଆମ ଭାଇ ମୁକେଶ ହେଲା। ମୁକେଶ, କ'ଣ କହିବୁ କହ?
କ'ଣ କହିବି?
ହଁ, ଗୋଟେ ପିଲା ୟୁଟ୍ୟୁବ ଦେଖିକି ସବସ୍କ୍ରାଇବ କରୁନି ଗୋଟେ ପିଲା।
ତମେ ଏତେ ଲେଟ୍ରେ କ'ଣ ପାଇଁ ଜିମ୍ ଆସୁଛ? ଆଜି ରାତିରେ କ'ଣ କରୁଛ? ଆଁ, ଆଗ ଭାଇ ୱାର୍କଆଉଟ୍, ତାପରେ ଯା। ହେଲା, ଆଗ ୱାର୍କଆଉଟ୍ ତାପରେ ଯା। ଏତେ ଲେଟ୍ରେ ଆସିବାର କାରଣ କ'ଣ? ଲେଟ୍ରେ ଶୋଉଛ ନା ଟେନସନ୍ କ'ଣ ତମର?
ଅଛି, ସବୁ ପ୍ରକାର ଅଛି।
ସବୁ ପ୍ରକାର ଅଛି। କ'ଣ ଅଛି? ଗାର୍ଲଫ୍ରେଣ୍ଡ ଛାଡ଼ି ଦେଇଛି।
ଭାଇ।
ସେଇ problem. No GF, only body, only body. Body କର, ଜିଏଫ୍ ଆପେ ପଟିଏ ଭାଇ। ହେଲା, ଆସୁଛି।
ମାରିଦେବୁ ହେଲା। ହେଇଛି ହେଇଛି। ଫାଇନାଲି ଆସିକି ଜିମ୍ରୁ ପହଞ୍ଚି ସାରିଲିଣି ଘରେ ବର୍ତ୍ତମାନ। ତ ଏବେ ଦେଖିବା କ'ଣ ଗୋଟେ ଟିଫିନ୍ ଫିଫିନ୍ କରି ଖାଇବା। ଆଜି ତ ମଙ୍ଗଳବାର, ମୋର ବିନା ପିଆଜ ରସୁଣ ଅରୁଆ ପୁରା ମୁଁ ଖାଏ। ତ ଦେଖିବା କ'ଣ ହେଇଛି, ତାପରେ ଦେଖିକି କ'ଣ କରିବା। ଏବଂ ଲଣ୍ଡା ହେଇଯାଇଛି ମୁଁ, କାହିଁକିନା ମଝିରେ ଯେଉଁ ଦେହ ଖରାପ ଥିଲା, ଚୁଟି ଫୁଟି ପ୍ରବଳ ଉପୁଡ଼ିଲା, ସେଥିପାଇଁ ଲଣ୍ଡା ହେଇଗଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଦେଖନ୍ତୁ, ଏଠି ଆମର ଭାଇମାନେ ବସିଛନ୍ତି। ଏଠି ଧନମଣି ବସିଛି, ଖରାର ବସିକି ଖରା ଖାଉଛି। ଆଉ ଅଙ୍କଲ ଆମର ଏଠି ବସିଛନ୍ତି, ଦେଖନ୍ତୁ ଖରାରେ।
ୟୁଟ୍ୟୁବ କରୁଛୁ?
ଅଙ୍କଲ କ'ଣ କହିବେ?
ନା, ପାଗଟା ଭଲ ଅଛି କହିବି, ଆଉ କ'ଣ କହିବି? ପାଗଟା ଭଲ ଅଛି, ମନ ଭଲ ଅଛି, ସମସ୍ତେ ବି ଭଲ ଅଛନ୍ତି।
ହାଏ ସାଙ୍ଗମାନେ, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଏ କ'ଣ କହିବ ଧନ, କ'ଣ କହୁଛୁ?
ହାଏ ସାଙ୍ଗମାନେ, ଆପଣମାନେ ଖୁସି ତ? ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଇଏ ଭାଇ, ତୁ ପଲିଟିକ୍ସ ଭିତରେ ପଶି ଯାଉଛୁ। ଚ୍ୟାନେଲଟା ହେଲା କି ଯାହା କହିବେ ପୁରା ତୁମ ଘର ପର୍ଯ୍ୟନ୍ତ ସମସ୍ତେ ଦେଖିବେ।
ସମସ୍ତେ ଦେଖିବେ, ସେଇଥିପାଇଁ କୁନାଲ କହିଲା ନବୀନ ପଟ୍ଟନାୟକ ଭୋଟ ଦିଅ, ଦାଦନ ଖଟିତେ ଯାଅ।
ଆପଣଙ୍କୁ।
ହଉ, ଆମେମାନେ ଯେମିତି ଭଲରେ ଅଛୁ, ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, କର୍ମ କରନ୍ତୁ, ଯୋଗ କରନ୍ତୁ, ଭଲ
କଣ ଆପଣ
ଆପଣ ଯୋଗ କରୁଛନ୍ତି?
ଭଲ ଖାଦ୍ୟ ଖାଆନ୍ତୁ, ଭଲ ଶବ୍ଦ ଗ୍ରହଣ କରନ୍ତୁ।
ଧନ କି ଗୀତ ଗାଉଛି ଓ।
କଣ ଗୀତ? ନବୀନ ପଟ୍ଟନାୟକ କହିଲା ଆପଣ ମାନେ ଖୁସି ତ, ମୁଁ ସେଇ କଥାଟା କହୁଛି। ଆଉ ତମେ ଯଦି ଦୁଃଖରେ ଅଛ କୁହ।
ଲୋଭ କରନ୍ତୁ ନାହିଁ, ପାପକୁ ଆପଣାନ୍ତୁ ନାହିଁ।
ଆଉ ତାହେଲେ ମୁଁ ଗୋଟେ କିଛି ବ୍ୟବସ୍ଥା କରିବି।
ଆଜି କ'ଣ ଅଙ୍କଲ ରୋଷେଇ କରିଛନ୍ତି?
ଆଜି କରିଛି ଫୁଲକୋବି।
ଆଜି ଚୁଡ଼ା ତରକାରୀ।
ଫୁଲକୋବି କଷିକିରି, କାରଣ ଆମର ଜଣେ ମେମ୍ବର କମିଗଲା।
କିଏ କହିଲା?
ଫୁଲକୋବି କଷିକିରି ଭଲରେ କରିଛି, ଧନିଆ ପତ୍ର ପକେଇକିରି। ଆଉ
ହଁ, ମୁଁ କମିଗଲି ମଙ୍ଗଳବାର ମୋର
ଯୋଉଟା ଜଣେ କମିଲେ ଖାଦ୍ୟରେ, ଆଉ ଯୋଉଟା ଆଇଟମରେ ଜଣେ କମିଗଲେ, ଦି ଜଣ ଜାଣେ। ଆଉ ଗୋଟେ ଭଜା ବି ଭଲ ଭଜା କରିଛି।
ହଁ, ଫୁଲକୋବି କଷା ହେଇଛି, ସୋରିଷ ଫୋରିଷ ପକେଇଥିଲୁ?
କଷାର ସୋରିଷ ହଁ।
ଆଉ ସୋରିଷ ଭଳିଆ ଦେଖାଯାଉଛି, ମୁଁ ଦେଖିକି ଆଇଲି, ସେଇଥିପାଇଁ କହିଲି।
ସୋରିଷ ଦେଖାଯାଉଛି। ଚାଲି ହୋଟେଲ ଏମିତି ଆଜି କରିନଥିବ ଯେମିତି ଭଜା ତରକାରୀ।
ଆଉ ତ ଚାଲନ୍ତୁ ଦେଖିବା, ଆମେ ମୋର କ'ଣ ଗୋଟେ କରିମି ଖାଇବାକୁ, କାହିଁକିନା ଆଜି ମଙ୍ଗଳବାର ଯେହେତୁ। ଏଠି କ'ଣ ଅଙ୍କଲ କ'ଣ ଟିଫିନ୍ କରିଛନ୍ତି ଦେଖିନେବା ଟିକେ। ମ୍ୟାଗି ୟାର ଖାଇସାରିଲେଣି ସମସ୍ତେ। ୟାର କାହାର ଗୋଟେ ଅଛି ମ୍ୟାଗି। ତ ମ୍ୟାଗି ତ ଖାଇବିନି, କାହିଁକିନା ୟା ଦେହରେ ପିଆଜ ପଡ଼ିଛି। ଜିମ୍ରୁ ଆସିଲି, ମ୍ୟାଗି ତ ଖାଇବିନି। ଦେଖିବା କ'ଣ ଗୋଟେ କରିକି ଖାଇବା। ଚାଲନ୍ତୁ ଦେଖିବା କ'ଣ ଗୋଟେ ଟିଫିନ୍ ଫିଫିନ୍ କରି ସାରିକି ଖାଇଦେଇକି ତାପରେ ଦୋକାନ ଯିବା। ତ ଗାଧେଇ ପାଧେଇ ସାରେ, ତାପରେ କଥା ହେବା। ରହିଲି।